ଅର୍ଥ ଆଗରେ ଆଜି ବିଜୟ ହେଇଛି ପରିଶ୍ରମ। ଏକଥା କଣ ପାଇଁ କହୁଛି ଦର୍ଶକ ବନ୍ଧୁ, ଆଜି ସାନଖେମୁଣ୍ଡି ବ୍ଲକ ମଳାଭଞ୍ଜା ପଞ୍ଚାୟତ ଅନ୍ତର୍ଗତ ତିଳେଶ୍ୱର ଗ୍ରାମରେ ଏମିତି ଏକ କୁନି ଝିଅ ଆଜି ଆମ ଗ୍ରହଣରେ ଅଛନ୍ତି, ଯିଏକି ଏବେ ଯୋଉ ମେଟ୍ରିକ ପରୀକ୍ଷା ହେଲା, ତାର ଫଳାଫଳ ବାହାରିଛି, ଗର୍ବ ଓ ଗୌରବ ହେଇଛି। କଣ ଗର୍ବ ଓ ଗୌରବ ଆଲୋଚନା କରିବା ସେଇ କୁନି ଝିଅ ସହିତ ଏବଂ ଆଙ୍କ ଯେଉଁ ପରିଶ୍ରମର ଯୋଉ ଆଜି ଯୋଉ ଫଳ ପାଇଛି, ସେ ଫଳର ଉଦ୍ଦେଶ୍ୟ ଏବଂ କାହା ଦ୍ୱାରା ଏ ଖୁସି ଏମାନଙ୍କ ପାଇଁ ପାଇଛି ଏବଂ କଣ ଗର୍ବ ଓ ଗୌରବ, ତା ସହ ଆଲୋଚନା କରିବା। ଝିଅ, ପ୍ରଥମେ ତମର ନାଁଟା?
ରାଣୀ ପାତ୍ର।
ଆଚ୍ଛା, ଯେତେବେଳେ ଆଜି ଦଶମ କ୍ଲାସର ରେଜଲ୍ଟ ବାହାରିଲା, କେତେ ମାର୍କ ରଖିଲେ, କେମିତି ମାର୍କ ରଖିଲେ, ପରିଶ୍ରମ କେମିତି ଥିଲା, ସେ ବିଷୟରେ।
ଆଜି ଆମର ରେଜଲ୍ଟ ବାହାରିଲା, ସେତେବେଳେ ମୁଁ ଘରେ ଥିଲି, ଟ୍ୟୁସନରୁ ଆସି ଘରେ ଥିଲି। ଟିକେ ପରେ 10ଟା 10 ପରେ ଯେତେବେଳେ ଭଗବାନ ଭାଇ ଫୋନ୍ କଲେ, ଅର୍ଥାତ୍ ଆମ ଟ୍ୟୁସନ୍ ଟିଚର, କହିଲେ ଯେ ରାଣୀ, ତୋର 91.16% ଆସିଛି, ଅର୍ଥାତ୍ 547 ମାର୍କ ଆସିଛି, କେମିତି ଲାଗୁଛି? ମୁଁ କହିଲି, ହଁ ଭାଇ, ଖୁସି ଲାଗୁଛି, କିନ୍ତୁ ଏତେ ବି ଖୁସି ନାହିଁ, ଏତେ ବି ଦୁଃଖ ନାହିଁ, କାରଣ ମୁଁ କିଛି ମାର୍କ ଆଶା କରିନଥିଲି ଆଉ ବାସ୍ ପରିଶ୍ରମ କରୁଥିଲି, କାରଣ ନଲେଜ ପଛରେ ଗୋଡ଼େଇବା ଦ୍ୱାରା ସବୁ କିଛି ମିଳିଥାଏ। ତେଣୁକରି ଆଜି ମୁଁ ଏତିକି ମାର୍କ ଆଣିଛି, ବହୁତ ଖୁସି ଲାଗୁଛି। ତାପରେ ମୁଁ ବହୁତ ପରିଶ୍ରମ ବି କରିଥିଲି, କାରଣ ମମି ଆଉ ବାବା ମୋତେ ବହୁତ ସପୋର୍ଟ କରିଥିଲେ, ଅପା ବି ବହୁତ ସପୋର୍ଟ କରିଥିଲେ, ଭାଇ ବି ସପୋର୍ଟ କରିଥିଲେ। କେବେ ମୋତେ ଘରର କାମ କରିବାକୁ ଦେଉନଥିଲେ ଆଉ ସବୁବେଳେ ପଢ଼ୁଥିଲି, ବାସ୍ ଘରର ଖାଲି ଖାଉଥିଲି, ତାପରେ ପଢ଼ିକି ପଢ଼ିକି ଟ୍ୟୁସନକୁ ଯାଉଥିଲି ଆଉ ସ୍କୁଲକୁ ଯାଉଥିଲି। କେବେ ଘରର କାମ କରିନଥିଲି। ମମି ମଧ୍ୟ ମୋତେ କେବେ ପ୍ରେସର କରିନାହାନ୍ତି ଘରର କାମ କରିବାକୁ। ବାସ୍ ଯେହେତୁ ପଢ଼େ ଆଉ ବାବାଙ୍କର କେମିତି ନାଁ ରଖେ ଆଉ ଆମ ମୋ ନାଁ ରଖେ, କେମିତି ଯେଉଁ ଗାଁରେ ଏତେ ଗରିବ ଆମେ, ଆମର ନାଁକୁ କିପରି ତଳେ ନ ପକା, ଖରାପ ରାସ୍ତାରେ କେବେ ଯାଆନି, ସବୁବେଳେ ମୋତେ ମୋଟିଭେଟେଡ୍ କରିଥିଲେ। ତେଣୁକରି ମୁଁ ଇନ୍ସପାୟାର ହେଇକି ବହୁତ କଷ୍ଟ କରିକି ପଢ଼ୁଥିଲି ଆଉ ଯାହାର କି ଫଳ ମୋତେ ଆଜି ମିଳିଗଲା।
ଆଚ୍ଛା, ଗୋଟେ ଆଲୋଚନା ରହିବି। ଯେତେବେଳେ ତମେ ତ ଆଜି ମାର୍କ ଆଣିଦେଲ, ଯେଉଁ କୁନି ଭାଇମାନେ ଅଛନ୍ତି ବା ଭଉଣୀମାନେ ଅଛନ୍ତି, ଯେ ତମ ଯେତେବେଳେ ଗର୍ବ ଗୌରବ, ଯେ ତମେ ଯେତେବେଳେ ସମ୍ମାନ ପାଇଲ, ସେଇ ସମ୍ମାନ ପାଇଥିଲେ ସେମାନଙ୍କୁ କଣ କରିବାକୁ ପଡ଼ିବ? ଯାହାକି ଆପଣଙ୍କର କୁନି ଭାଇ ଭଉଣୀମାନେ କେମିତି ପରିଶ୍ରମ କରିବାକୁ ପଡ଼ିବ ଏବଂ କଣ କଣ ପରିଶ୍ରମ କରିବାକୁ ପଡ଼ିବ, କେମିତି ପରିଶ୍ରମ କରିବାକୁ ପଡ଼ିବ?
ମୁଁ କହିବି, ଫାଷ୍ଟ କୌଣସି MBD କିମ୍ବା ନୋଟ୍ସ ଛୁଇଁବା ପୂର୍ବରୁ ଫାଷ୍ଟ ନିଜ ବହିରୁ ଟିକନିକ୍ ପଢ଼ନ୍ତୁ। ତାପରେ ଯାହା ବି ଡାଉଟ୍ ରହୁଛି, ବାରମ୍ବାର ପଢ଼ିକି ସାର୍ଙ୍କୁ ପଚାରନ୍ତୁ ଆଉ ନିଜେ ନୋଟ୍ ବନାନ୍ତୁ, ଯାହାକି ନିଜକୁ ଭଲ ଲାଗୁଥିବ। ଆଉ ନୋଟ୍ସ ବିଲକୁଲ ଛୁଅନ୍ତୁନି, କାରଣ ନୋଟ୍ସରେ ତମେ ପଢ଼ିଲା ପରି ଏକା ସେମିତି କିଛି କିଛି କୋଶ୍ଚିନ୍ ନାହିଁ। କିନ୍ତୁ ବହିରୁ ପୁରା ପ୍ରପର ପଢ଼ିବ, ତାପରେ ନିଜେ ବନେଇଥିବା ନୋଟ୍ ପଢ଼ିବ, ତ ପୁରା ପାଠଟା ଗୋଟେ ଇତିହାସ ଟାଇପ୍ର, ଗୋଟେ ହିଷ୍ଟୋରୀ ଟାଇପ୍ର ମନେ ରହିଯିବ। ଆଉ ସବୁବେଳେ ପଢ଼ିବ ଆଉ ଦିନକୁ ଶୋଇବାକୁ ପଡ଼ିବ ଅଧିକ ସମୟ, ଏଇଟା ପବିତ୍ର ସାର୍ କହୁଥିଲେ। ପାଠ ସହିତ ସବୁ କିଛି କାମ କରିବ, ଫ୍ରିଲି ପଢ଼ିବ, ବେଶୀ ପ୍ରେସର ନାହିଁ, ଏଇ ଟାଇପ୍ର ପଢ଼ିବାକୁ ପଡ଼ିବ।
ଜୀବନର ଲକ୍ଷ୍ୟ କଣ ଅଛି ମା? ଯାହାକି ଏବେ ତ ମେଟ୍ରିକର ମାର୍କ ଆଣିଦେଲ, ବର୍ତ୍ତମାନ କଣ ଜୀବନର ଏଇମ୍ ଅଛି, ଯାହାକି ତମର ଏଇମ୍, ଯାହାକି ବଡ଼ ହେଲେ ଏଇ ଚାକିରି କରିବା, ଏଙ୍କ ସେବା କରିବା, କଣ ରହିଛି?
ମୁଁ ଠିକ୍ ସେ ଭାବିନି, କିନ୍ତୁ ଏବେ ଯେତିକି ଭାବିଛି, ଭାବୁଛି ଗୋଟେ ଡକ୍ଟର ହେଇକି ସମାଜ ସେବା କରିବି ଆଉ ଗରିବ ଲୋକଙ୍କୁ କିଛି ସେବା ଯୋଗାଇବି। ଯାହାକି ଦେଖୁଛି ଗରିବ ଲୋକଙ୍କର ଯେଉଁ ରାସ୍ତା କଡ଼ରେ ପରିସ୍ଥିତି, ମୋତେ ବହୁତ ଦୁଃଖ ଲାଗୁଛି। ତ ମୋ ପାଖରେ କିଛି ପାୱାର ନାହିଁ ତାଙ୍କ ପାଇଁ କିଛି କରିବା ପାଇଁ। ଭାବୁଛି ଗୋଟେ ଡକ୍ଟର ହେଇକି ତାଙ୍କର ଯେଉଁ ଅସୁବିଧା ଅଛି, ମୁଁ ତାକୁ ଦୂର କରିପାରିବି। ତ ବଡ଼ ହେଇକି ଗୋଟେ ବଡ଼ ଡକ୍ଟର ହେବାକୁ ଚେଷ୍ଟା ରହିବ ଆଉ ସେଇଟା କରିକି ବି ଦେଖାଇବି।
ଆପଣ ଶୁଣୁଥିଲେ ଯେ କୁନି ଝିଅଟି କିଭଳି ଯେତେବେଳେ ରିଜଲ୍ଟ ବାହାରିଲା, ତାର ଗର୍ବ ଗୌରବ ଓ ଗାଁର ସମ୍ମାନ ବଢ଼େଇ ଦେଲା। ଠିକ ଏଇଭଳି ବହୁତ କୁନି କୁନି ଯୋଉ ପିଲାମାନେ ଆଗାମୀ ଦିନରେ ପରୀକ୍ଷା ଦେବେ, ଯେଉଁ ମନ୍ତ୍ର ତାଙ୍କେ କହିଲେ ସେଇ ମନ୍ତ୍ରକୁ ମୁଖସ୍ଥ କରନ୍ତୁ ଏବଂ ସେଇ ମନ୍ତ୍ର ଦ୍ୱାରା ବାଟ ଚାଲିଲେ ଯେଉଁ ଝିଅ ଯେଉଁ ମାର୍କ ଆଣିଛି ସେଇଭଳି ମାର୍କ ଆଣେ। କିନ୍ତୁ ଆମେ ଯେଇ କୁନି ଝିଅ ଯୋଉ ପ୍ରତିକ୍ରିୟା ରଖିଥିଲେ, ସେଇ ଟ୍ୟୁସନ ସାର୍ଙ୍କ ସହିତ ଆଲୋଚନା କରିବା। ଆମ ଗହଣରେ ଅଛନ୍ତି ସେଇ ସାର୍। ସାର୍, ଯେତେବେଳେ ଆପଣଙ୍କର ପିଲା ଆଜି ଗୌରବ ହେଲା ଦିଗପହଣ୍ଡି ମାଟି ସାନଖେମୁଣ୍ଡି ବ୍ଲକରେ ପୁରା ଯୋଉ ସମ୍ମାନ ରହିଲା, କେମିତି ଖୁସି ଲାଗିଲା ଏବଂ କେମିତି ଆପଣଙ୍କ ଟ୍ୟୁସନର ନିୟମ ପ୍ରଣାଳୀ ଯେମିତି ପଢଉଥିଲେ, ଯାହାକି ପୁରା ଶ୍ରେୟ ଆପଣଙ୍କୁ ମିଳିଲା ଏବଂ ଯାହା ଆପଣଙ୍କ ଦ୍ୱାରା ହିଁ ଏଇ ପିଲା ଏତେ ମାର୍କ, ଏତେ ଫଳପ୍ରଦ ଅଛି, କେମିତି ଥିଲା ଟ୍ୟୁସନରେ, କେମିତି ପାଠପଢା ଥିଲା ଆଜ୍ଞା?
ନିଶ୍ଚିତ ଭାବରେ ତାର ପରିଶ୍ରମ ଏବଂ ସାର୍ମାନଙ୍କ ପରିଶ୍ରମ ଦ୍ୱାରା ଏଇ ସେ ମାନେ ସଫଳତା ଶୀର୍ଷରେ ପହଞ୍ଚିଛି। ଆଉ ସେ ପ୍ରସ୍ତୁତ ମୋ ଛାତ୍ରୀ ନୁହଁ, ମୋର ତ କେହି ଭଉଣୀ ନାହାନ୍ତି, ଇଏ ମୋର ଭଉଣୀ ସହିତ ସମାନ। ମାନେ ବହୁତ ପରିଶ୍ରମ ସାର୍, ଏମିତି ଶୀତ ମାନେ ବର୍ଷା ଖରା କେବେ ସେ ରହେନି, କେବେ କେବେ ଆବସେଣ୍ଟ କରେନି। ଆବସେଣ୍ଟ କଲେ ମଧ୍ୟ ସାର୍ କୋଉଟା ପାଠ ପଢା ହେଲା ଆଜି କହିଦିଅନ୍ତୁ ପ୍ଲିଜ୍। ଇଭେନ୍ ମଧ୍ୟ ସାର୍ ରାତି 12ଟା, ମୁଁ କଥା କହୁଛି ଆପଣଙ୍କୁ, ରାତି 12ଟା ମଧ୍ୟ ସେ ମୋତେ ନୋଟ୍ ମାଗି, ସାର୍ ପ୍ଲିଜ୍ ଭାଇ ମୋତେ ଏଇ ମାନେ ସାଂସ୍କୃତିକ ଜନ୍ମ ପାଠଟା ଦେଇଦିଅନ୍ତୁ। ଇଭେନ୍ ତାକୁ 12ଟା ରାତିରେ ମଧ୍ୟ ମୁଁ ନୋଟ୍ ଲେଖି ମୁଁ ଛାଡ଼ିଛି। ସେ ବହୁତ ପରିଶ୍ରମ କରିଛି, ଭଗବାନ ମଧ୍ୟ ତା ଡାକ ଶୁଣିଛନ୍ତି। ଆଉ ମୋର ମଧ୍ୟ ଆଶା ସାର୍, ମୁଁ ଏତେ ଟ୍ୟୁସନ ଲାଇଫ୍ କରିଛି, ଗୋଟେ ଏଇ ପ୍ରକାର ଷ୍ଟୁଡେଣ୍ଟ କେବେ ମୁଁ ଲାଇଫରେ ପାଇବିନି। ଏଇଟା ମୋର ଗୋଟେ ମାନେ ଗୋଲ୍ଡେନ ବ୍ୟାଚ୍ କହିବାକୁ ଗଲେ ମାନେ ଅତ୍ୟୁକ୍ତି ହେବନି।
ଆଚ୍ଛା, ଆଗାମୀ ଯେଉଁମାନେ ମେଟ୍ରିକ ପରୀକ୍ଷା ଦେବେ, ଏଇ ପିଲାଠାରୁ କଣ ଶିକ୍ଷା ପାଇବା ବୋଲି ଭାବୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଏବେ ମଧ୍ୟ ରାଣୀ ଭଉଣୀ ମାନେ ବହୁତ ଇନ୍ସପାୟାର ହେବେ ନିଶ୍ଚିତ ଭାବରେ। ଏବେ ମଧ୍ୟ ଆମର 10th batch ଚାଲୁଛନ୍ତି, ମାନେ ବହୁତ ବଢିଆ ପଢୁଛନ୍ତି। ଆହୁରି ମୁଁ ଆଶା କରୁଛି ରାଣୀଙ୍କ ଦ୍ୱାରା ବହୁତ ଇନ୍ସପାୟାର ହେବେ, ଆହୁରି ଭଲ ମାର୍କ ମଧ୍ୟ ଆଣିବେ।
ବହୁତ ବହୁତ ଧନ୍ୟବାଦ। ଆଲୋଚନା ଥିଲା ଟ୍ୟୁସନ ସାର୍ ଏବଂ ଅଛନ୍ତି ଆଉ ଜଣେ ବୁଦ୍ଧିଜୀବୀ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଏଇ କୁନି ଝିଅ ଆଜି ଏତେ ସମ୍ମାନ, ଗାଁର ଗୌରବ, କ'ଣ କହିବା? କେତେ କେତେ ଖୁସି ଅଛନ୍ତି ଆପଣ ଏବଂ ଯେଉଁ ଲୋକମାନେ ଦେଖୁଛନ୍ତି ଏବଂ ଅଭିଭାବକମାନେ ଦେଖୁଛନ୍ତି, ଯେଉଁ ପିଲାମାନେ ଦେଖୁଛନ୍ତି, ସେମାନଙ୍କୁ କ'ଣ କହିବେ ଯେ ଏଇ କୁନି ଝିଅ ଯେଉଁ ମାର୍କ ଆଣିଲା, ଗରିବ ପିଲା ମଧ୍ୟ ହୋଇ ଯେତେବେଳେ ମାର୍କ ଆଣିଲେ, କ'ଣ କହିବ ଯାହାକି ସମସ୍ତେ ଏଇ କୁନି ଝିଅ ଭଳି ସମସ୍ତେ ମାର୍କ ଆଣିବେ?
ମୁଁ ସର୍ବପ୍ରଥମେ ସେ ଭଗବାନଙ୍କ ପାଖରେ ମୋର ପ୍ରଣାମ ଜଣାଇବି ଏବଂ ଭଗବାନଙ୍କୁ ଶତକୋଟି ପ୍ରଣାମ ଜଣାଇବି। ତା ପ୍ରତି ଯେଉଁ ଆଶୀର୍ବାଦ ପୂର୍ବକ ତାର ଯେଉଁ ସଫଳତା ପଛରେ ଆଜି ଯେଉଁ ଆମକୁ ରିଜଲ୍ଟ ମିଳିଛି, ସେଥିପାଇଁ ଆମେ ବହୁତ ବହୁତ ଖୁସି। ସେଥିପାଇଁ ଆମ ଅନୁଷ୍ଠାନର ସମସ୍ତେ ମୋର ଷ୍ଟାଫ୍ ମାନଙ୍କ ସହିତ ମୋର ସାନ ଭାଇମାନଙ୍କର ଯେଉଁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଥିଲା ଏବଂ ତାର ଯେଉଁ ଅକ୍ଳାନ୍ତ ପରିଶ୍ରମ ଥିଲା, ସେଥିପାଇଁ ବୋଲି ଆମେ ତାକୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛୁ। ତା ସହିତ ଆଗାମୀ ଦିନରେ ତାର ଯେଉଁ ଆଶା, ଯେଉଁ ଆଗାମୀ ଦିନରେ ସେ ଡକ୍ଟର ହେଇ ଏ ସମାଜର ସେବା କରିବା ପାଇଁ ତାର ଯେଉଁ ଲକ୍ଷ୍ୟ ରହିଛି, ମୁଁ ଭଗବାନଙ୍କ ପାଖରେ ମଧ୍ୟ ମୋର ପ୍ରାର୍ଥନା କରୁଛି, ତାର ସେଇ ଡାକ ଭଗବାନ ଶୁଣନ୍ତୁ। ଏଇ ଯେଉଁ ସମାଜରେ, ଏଇ ଯେଉଁ ଗାଁରେ, ଏଇ ପଞ୍ଚାୟତର କେମିତି ନାଁ ରଖିବ, ଏଇ ସମାଜରେ ଏଇ ମା, ଏଇ ମାଟି ପ୍ରତି ତାର ଯେଉଁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ରହିଛି, ତାର ମଧ୍ୟ ସେ ଆଶାକୁ ସଫଳ କରିବେ, ଏତିକି ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି।
ଆପଣ ଶୁଣୁଥିଲେ କିଭଳି ଭାବେ ସୁନ୍ଦର ପ୍ରତିକ୍ରିୟା। ଏ କୁନି ଝିଅ ଯେଉଁ ମେଟ୍ରିକର ଭଲ ମାର୍କ ଆଣି ସଫଳ ହୋଇଥିଲେ, ତାକୁ ବହୁତ ପ୍ରଶଂସା ମିଳିଥିଲା। କଥା ଅଛି ନା, ଏଠି ଯଦି ଗରିବ ଘରେ ଯଦି ପରିଶ୍ରମ ଥିବ, ନିଶ୍ଚୟ କୌଣସି ନା କୌଣସି ବାଧକ ତାକୁ କୌଣସି ପ୍ରକାର ବାଧା ସୃଷ୍ଟି ହେବ ନାହିଁ। କାରଣ ଏଠି ଯଦି ପରିଶ୍ରମ କରାଯାଏ, ଆପଣ ମଧ୍ୟ ସଫଳ ପାଇପାରିବେ ଏବଂ ସମସ୍ତ ପିଲାମାନେ ଭଲ ମାର୍କ ଆଣିବେ। ଆଗାମୀ ଯେଉଁ ପରୀକ୍ଷା ଆସିବ, ଭଲ ମାର୍କ ରଖି ଉତ୍ତୀର୍ଣ୍ଣ ହେବେ। ସାନ ଖେମୁଣ୍ଡିରୁ ନାରାୟଣ ସେଠୀଙ୍କ ରିପୋର୍ଟ, ଖବର ଉପରେ ନଜର।